Students, welcome back to my channel School ଶିକ୍ଷା। ଆସନ୍ତୁ ଦେଖିବା ନବମ SA2 ପରୀକ୍ଷା ଡେଟ୍ଟିଏ। ତାହେଲେ ଦେଖନ୍ତୁ ପିଲାମାନେ, ନବମର ପରୀକ୍ଷା ପଳେଇ ଆସିଲାଣି, ତାର ଡେଟ୍ ବି ସ୍ଥିର ହେଇଗଲା। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକଲଟିଏ ଆପଣଙ୍କୁ ପଢ଼ିକି ମୁଁ ଶୁଣେଇବି। 16 ସୁଦ୍ଧା ନୋଡାଲ ସେଣ୍ଟର ପହଞ୍ଚିବ ପ୍ରଶ୍ନପତ୍ର। କଟକ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପରିଚାଳିତ ନବମ SA2 ପରୀକ୍ଷା ଆସନ୍ତା 20ରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ପ୍ରାୟ 8900 ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷା ଲାଗି ପ୍ରଶ୍ନପତ୍ର ଓ OMR seat ଏବଂ ଖାତା ଆଦି ଆସନ୍ତା 16 ତାରିଖ ସୁଦ୍ଧା ସମସ୍ତ ନୋଡାଲ ସେଣ୍ଟରରେ ପହଞ୍ଚିବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ପ୍ରଶ୍ନପତ୍ର ରଖିବା ଲାଗି 462ଟି ନୋଡାଲ ସେଣ୍ଟର ରହିଛି। SA2 1 କିଛି ପ୍ରଶ୍ନପତ୍ର ଭାଇରାଲ ହେଇଥିବାରୁ SA2ରେ ଯେଭଳି ପୁନରାବୃତ୍ତି ନୁହେଁ, ସେଇଥିଲାଗି ବୋର୍ଡ଼ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ସତର୍କ କରାଇଛନ୍ତି। ଏଥିଲାଗି ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ନେଇଯିବା ସମୟରେ ସୁରକ୍ଷା ନଜର ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହଲ୍ରେ ପ୍ୟାକେଟ୍ ଖୋଲିବା ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିକୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଲାଗି ପରୀକ୍ଷା ଶେଷ ପରେ ଖାତାଗୁଡ଼ିକ ସୁରକ୍ଷା ବଳୟରେ ନୋଡାଲ ସେଣ୍ଟରଗୁଡ଼ିକ ନେବା ଲାଗି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନ ଲାଗି ବୋର୍ଡ଼ ପକ୍ଷରୁ ନ୍ୟୁଟ୍ରାଲ ସ୍କୁଲ ସ୍ଥିର କରାଯାଇଛି। ନୋଡାଲ ସେଣ୍ଟରରୁ ନ୍ୟୁଟ୍ରାଲ ସ୍କୁଲଗୁଡ଼ିକ ଉତ୍ତର ଖାତା ପଠାଯିବ। ତାହେଲେ ପିଲାମାନେ, ରହୁଛି। ଏଇଭଳି ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠର ମୁଁ ପଢ଼ଉଛି, ତା ସଦା ଜବ୍ ଗୁଡ଼ାକ ବି ବେଳେବେଳେ ଅପଡ଼େଟ୍ କରିଥାଉଛି। ତ ପିଲାମାନେ, ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।